ଝିଅମାନେ ସଭ୍ୟ ଓ ଭଲ ରୋଜଗାର କରୁଥିବା ପୁଅମାନଙ୍କୁ ଛାଡ଼ି ନିଶାଡ଼ି ଓ ଅପରାଧିକ ମାନସିକତା ଥିବା ପୁଅମାନଙ୍କୁ କାହିଁକି ପସନ୍ଦ କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବି ବହୁ ପ୍ରଶ୍ନ ୟୁଜର୍ସମାନେ ପଚାରିବାରେ ଲାଗିଛନ୍ତି। ନିକଟରେ ଏହିଭଳି ବଡ଼ ମାମଲା ସାମ୍ନାକୁ ଆସିଛି, ଯେବେ ଝିଅମାନେ ତାଙ୍କ ସ୍ୱାମୀଙ୍କ ହତ୍ୟା କଲେ। ଆଉ ହତ୍ୟା ବି ଏଭଳି ଲୋକଙ୍କ ପାଇଁ କଲେ ଯେଉଁମାନେ ବେରୋଜଗାର, ନିଶାଡ଼ି, ଅପରାଧିକ ପ୍ରବୃତ୍ତିର। ସୋନମ ଆଉ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କ କଥା ହେଉ କି ମେରଠର ମୁସ୍କାନ କଥା ଆପଣଙ୍କର ମନେ ଥିବ ନିଶ୍ଚୟ। ମୁସ୍କାନ ତାର ପ୍ରେମିକ ସାହିଲ ସହ ମିଶି ନିଜ ସ୍ୱାମୀ ସୌରଭ ରାଜପୁତଙ୍କ ହତ୍ୟା କଲା, ଯାହାପରେ ଶବକୁ ବ୍ଲୁ ଡ୍ରମ୍ରେ ପୁରାଇଦେଲେ, ଯାହାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ସେପଟେ ୟୁପିରେ ପ୍ରଗତି ତାଙ୍କ ପୁରୁଷ ବନ୍ଧୁ ଅନୁରାଗଙ୍କ ସହ ମିଶି ପେସାଦାର ହତ୍ୟାକାରୀଙ୍କ ଦ୍ୱାରା ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପରେ ପୋଲିସ ହାତରେ ଧରାପଡ଼ିଲେ। ଏପଟେ ଜବଲପୁରର ଇନ୍ଦ୍ରକୁମାରକୁ ତାଙ୍କ ପତ୍ନୀ 18 ଏକର ଜାଗା ପାଇଁ ହତ୍ୟା କରିଛନ୍ତି। ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଏହି ପତ୍ନୀ। ଏହି ଅପରାଧ ଭିତରେ ସବୁଠୁ ପ୍ରଥମେ ଚର୍ଚ୍ଚା କରିବା ସୋନମଙ୍କର। ସୋନମ ରାଜ କୁଶୱାହା ପାଇଁ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଦେଲେ। ବହୁ ଲୋକମାନେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି ଯେ ସୋନମ ଭଲ ଘର, ଭଲ ବର ଭାବେ ରାଜା ରଘୁବଂଶୀଙ୍କୁ ପାଇ ବି ଏଭଳି ଏକ କାଣ୍ଡ କେମିତି କରିପାରିଲେ।